ସାଙ୍ଗମାନେ, କି ଖରା, ବାହାରକୁ ବି ସୁଦ୍ଧା ଯାଇ ହେଉନି। ମାନେ ମାତ୍ର ହେଇଛି ସବୁ 9ଟା ଟାଇମ୍, ଏତେ ଗରମ, ଏତେ ଖରା, ବାହାରକୁ ବି ଯାଇ ହେଉନି। ଆଉ ଏଠି ମୋ ଗେଲି ମା ପଢ଼ୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସମୟ ହେଇଛି ସକାଳ 9ଟା, କିନ୍ତୁ ପ୍ରବଳ ମାତ୍ରାରେ ଖରା, ତ ସେଥିପାଇଁ ଏତେ ଗରମ ଭିତରେ ସାଙ୍ଗମାନେ ତ ରୋଷେଇ ରୁମକୁ ଚାଲି ଆସିନି, କିଚେନକୁ ଆମର। ଆଉ ହେଉଛି ଚାଲନ୍ତୁ, ବେଶୀ କିଛି କରିବାନି, ପ୍ରବଳ ଗରମ ହେଉଛି। ତ ସେଥିପାଇଁ ଆଜି ଭାବିଲି କିଛି ନୁହେଁ, ସିମ୍ପଲ୍ ଆଜି ଗୋଟେ ବନେଇଦେବା ଡାଲ ତଡ଼କା। ତ ଚାଲନ୍ତୁ, ସିମ୍ପଲ୍ ଡାଲ ତଡ଼କା ଟିକେ ଦେଖିନେବେ, ଆଉ ଆଳୁ ଚୋଖା। ତ ଆମର ଏବେ ମୁଁ ପ୍ରେସର୍ କୁକର୍ରେ ଡାଲିଟାକୁ ସିଝେଇ ଦେଇଛି। ତ ଆମର ଡାଲି ସିଝା ସରିଯାଇଛି, ତ ଏବେ ତଡ଼କା ଦିଆଯିବ ଖାଲି। ତଡ଼କାଟା କେମିତି ଭାବରେ କରାଯାଉଛି, ସିମ୍ପଲ୍ ଭାବରେ କରିବି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମର କଡ଼େଇଟା ବସିଗଲାଣି, କଡ଼େଇ ଗରମ ହେଇଗଲାଣି। ଏବେ ଏଥିର ତେଲ ଦେଇଦେବା। ଦେଖିନି ସାଙ୍ଗମାନେ, ଏଥିରେ ମୁଁ ତେଲ ଦେଇଦେଲି, ତାପରେ ଦେଇଦେବା। ଲାଲ ପର୍ଯ୍ୟନ୍ତ ଭାଜିବା ପିଆଜଟାକୁ। ତ ଏଠି ଭାତ ହେଇଗଲାଣି, ଭାତଟା ଗାଳିଦେବା। ଦେଖିନିଅନ୍ତୁ ସାଙ୍ଗମାନେ, ଆମର ପିଆଜ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଯାଇଛି ବଢ଼ିଆ ଅଙ୍ଗାର। ତ ଏ ପିଆଜକୁ ଅଧା ପକାଇଦେବି। ଆଳୁ ସିଝେଇକି ରଖିଛି। ଆମର ଆଳୁ ଚୋଖା ସହିତ ଡାଲ ତଡ଼କା ହେବ। ପିଆଜ ପକାଇଦେଲି, ଭଜା ପିଆଜ। ଏଥିରେ ପକାଇବା ଏବେ ଟମାଟ, କାଜୁ, ବାଦାମ ଟିକେ। ଏବେ ଜଷ୍ଟ ଟିକେ ଭାଜିଦେବା। ଆଉ ବାଢ଼ିଦେବା। ଗ୍ରାଇଣ୍ଡର କରିନେବା। ମାନେ ତେଲ ହେଇଯାଇଛି, ଏବେ କରି ପତ୍ର ଦେଇଦେବା। ତାପରେ ଶୁଖିଲା ଲଙ୍କା, ତେଜପତ୍ର, ମସଲା ଦେଇଦେଲି ସାଙ୍ଗମାନେ। ଏବେ ଗୁଣ୍ଡ ମସଲା ଟିକେ ଦେଇଦେବା, ଜଷ୍ଟ ଅଳ୍ପ ଦେବା, ବେଶୀ ନୁହଁ। ଜଷ୍ଟ ଟିକେ ଭଜା ପିଆଜ ରଖିଥିଲି, ତାକୁ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଡାଲଟାକୁ ଦେଇଦେବା। ଆମର ମିକ୍ସ ଡାଲି ପ୍ରେସର୍ କୁକର୍ ମାରିଦେଇଥିଲି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମାନେ ହେଇଗଲା ଆମର ଡାଲ ତଡ଼କା। ଏବେ ଥୋଡ଼ା କି ଜଷ୍ଟ ଘିଅ ଦେଇଦେବା। ଏବେ ଦେଇଦେଲି ଗରମ ମସଲା, ଉପରେ ଦେଶୀ ଘି। ବାସ୍, ଏବେ ବନ୍ଦ କରିବା ଗ୍ୟାସ୍କୁ। ହେଇଗଲା ଆମର ଡାଲ ତଡ଼କା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି ଡାଲ। ଆଉ ଏଠି ଆମର ଆଳୁ ଭର୍ତ୍ତା, ଡାଲ ତଡ଼କା ଆଉ ଭାତ ରେଡ଼ି।
ପୁରା ସିମ୍ପଲ୍ ତରିକାରେ ହେଇଛି। ତ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ଆମର ତ ଟେଷ୍ଟ ଲାଗୁଛି ଭଲ ହେଇଥିବ, ତ ଟେଷ୍ଟ କରି କହିବି। ସିମ୍ପଲ୍ ଡାଲ ତଡ଼କା ଆଉ ଆଳୁ ଚୋଖା। ତ ସାଙ୍ଗମାନେ, ଟେଷ୍ଟ ତ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।